ଏଥର ଥାର୍ଡ ଡିଗ୍ରୀରେ ଯାତ୍ରା ଅଭିନେତା ଗୌର ଦାସ।
ଶ୍ରୀଯୁକ୍ତ ଗୌର ଦାସ, 22-23 ବର୍ଷର ଅଭିଜ୍ଞତାର ଜୀବନ, କଣ ମିଳିଛି ଆପଣଙ୍କୁ?
ଯାତ୍ରା ଜଗତରେ ବହୁତ ପ୍ରଶଂସା ମିଳିଛି, ଦୁଃଖ ବି କିଛି ଅଛି।
କଣ ହରେଇଛନ୍ତି?
ହରେଇଛି ସେମିତି କହିଲେ ହରେଇବାରେ କିଛି ନାହିଁ, ପାଇଛି ଅନେକ। ହରେଇଛି ଏତିକି ଯେ ନିଜ ପରିବାରଠୁ ଦୂରେଇ ରହୁଛି, ସେଇଟା ହିଁ କଷ୍ଟ।
ସେଇଟା ହିଁ କଷ୍ଟ। ଗୋଟିଏ କଷ୍ଟ ନା ଆଉ କିଛି ରହିଛି?
ନାଇଁ, ଆଉ ସେମିତି କିଛି ଆମ ପାଇଁ ଅସୁବିଧା।
ଆଉ କିଛି ବି ଦୁଃଖ ନାହିଁ? କିଛି ବି ଦୁଃଖ ନାହିଁ?
ନାଇଁ, ସେମିତି କିଛି ଆମ ପାଇଁ ଅସୁବିଧା ନାହିଁ। ବର୍ତ୍ତମାନ ତ ଯାତ୍ରା ଜଗତରେ ଗାଡି ମଟର ସବୁ ହେଇଗଲା, ମାଲିକମାନେ କାର ବି ଆମକୁ ଦଉଛନ୍ତି ଯିବା ଆସିବା ପାଇଁ, ତେଣୁ ସେମିତି କିଛି ଦୁଃଖ ନାହିଁ।
ନାଟକ ଚାଲୁଛି, ହିଟ୍ ହଉଛି, ଭଲ ପଇସା ବି ମିଳୁଛି, କିନ୍ତୁ ଯୋଉମାନେ କଳାକାର ସେମାନଙ୍କ ଭିତରେ ଏତେ ଦୁର୍ଦିନ କାହିଁକି? ସେମାନେ ଏମିତି ଅବସ୍ଥାରେ କାହିଁକି ରହୁଛନ୍ତି?
ଦୁର୍ଦିନ କହିଲେ କଣ, ମୁଁ ତ ବୁଝିପାରୁନି।
ମାନେ ସବୁ କଳାକାର ଆପଣଙ୍କ ଭଳିଆ ନୁହନ୍ତି, ସବୁ କଳାକାର କାରରେ ଯାଉନାହାନ୍ତି।
ହଁ, ସେଇଟା ହିଁ କଥା। ଯୋଉମାନେ ନିଜ ଟ୍ୟାଲେଣ୍ଟକୁ ଲୋକଙ୍କ ଆଗରେ ପରିପ୍ରକାଶ କରିପାରୁଛନ୍ତି, ଯଦି ଆମେ ଏ ଲାଇନକୁ ଆସିଛୁ, ଆମେ ଏକ ନମ୍ବରରେ ଦେଖେଇବୁ କି ଆମ କେମିତି ଆମ ଭିତରେ ଟ୍ୟାଲେଣ୍ଟ ଅଛି, ସେଇଟା ଯଦି ଲୋକଙ୍କୁ ଦେଖେଇ ପାରିବେ ତାହେଲେ ସମସ୍ତଙ୍କୁ ମିଳିପାରିବ।
ଏ ଅଭିଯୋଗ ଯେ ଗୌର ସିନା ବାଟ ଛାଡିଲେ ଆଉ କିଏ ଯିବ, ଗୌର ତ ଛାଡୁନାହାନ୍ତି।
ଗୌର ବାଟ ଛାଡୁନି କେମିତି, ଦର୍ଶକ ବାଟ ଛାଡୁନାହାନ୍ତି। ଦର୍ଶକ ବର୍ତ୍ତମାନ ସୁଦ୍ଧା ବି ଗୌରକୁ ବାନ୍ଧି ରଖିଛନ୍ତି।
ଗୌର ଟିକେ ଅଫ୍ ହେଇଯାଆନ୍ତେ, ଆଉ ଜଣେ କିଏ ଆସନ୍ତା।
ମୁଁ କେମିତି ଅଫ୍ ନେବି? ଦର୍ଶକ ଚାହୁଁଛନ୍ତି, ମାଲିକ ଚାହୁଁଛନ୍ତି, ନାଇଁ ଆମର ଗୌରକୁ ନେଇ ବେପାର କରୁଛୁ।
ଗୌରଙ୍କ ପାଖରେ ଏମିତି କଣ ଅଛି ଯେ ମାଲିକ ଚାହୁଁଛନ୍ତି କେବଳ ଗୌର?
ଗୌରଙ୍କ ପାଖରେ ସେ ଗୁଣଟା ଅଛି, ଦର୍ଶକ ଭଲ ପାଉଛନ୍ତି, ତ ନିଶ୍ଚିତ ଭାବରେ କିଛି ଗୌର ପାଖରେ ସ୍ପେଶାଲ ଅଛି ଯୋଉଟା କି ଲୋକ ଭଲ ପାଉଛନ୍ତି।
ଓକେ ଗୌର, ଗୋଟିଏ କଥା କୁହାଯାଇ ପାରିବ କି ଯେ ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଛି, ଆପଣଙ୍କ ହିସାବରେ ଭଲ ଚାଲିଛି, କାର ମିଳୁଛି, ପାରିଶ୍ରମିକ ଅଧିକ ମିଳୁଛି, କାହା ପାଇଁ ଚାଲିଛି?
ଭଲ ନାଟକ ଏବଂ ପ୍ରଯୋଜକ।
ଶ୍ରେୟ କାହାକୁ ଯିବ, ଯେ ନାଟ୍ୟକାର, ଯେ ନାଟକ ଲେଖୁଛନ୍ତି?
ନା, ତାପରେ କଳାକାର। କଳାକାର ଯଦି ନ ଖଟିବେ ତାହେଲେ କେମିତି ଚାଲିବ ନାଟକ?
ବର୍ତ୍ତମାନ କଳାକାର ଠିକ ଠାକ ଖଟୁଛନ୍ତି?
ବର୍ତ୍ତମାନ ଯୋଉ ନ୍ୟୁ କମର ଆସୁଛନ୍ତି, ମୁଁ ଏତିକି କହିବି, ସେମାନଙ୍କ ପାଖରେ ବିନୟ ଭାବ ନାହିଁ। ବିଦ୍ୟା ଦଦାତି ବିନୟ। ସେମାନେ ଆସୁଛନ୍ତି, ପାଠ ପଢିକି ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଖାତା ଦେଖିଦେବୁ, କହିଦେବୁ। ଗୋଟେ ଚରିତ୍ର ଭିତରେ ପଶି ପାରୁନାହାନ୍ତି। ଚରିତ୍ରଟା କଣ, ମୁଁ କଣ ଚରିତ୍ର ଆଜି ପାଇଲି, ସେ ଚରିତ୍ର ଭିତରେ ପଶିଲେ ସିନା ସେ ଆଗକୁ ଯିବେ।
ସେଥିପାଇଁ ଗୌର କେବେ ବୁଝେଇଛନ୍ତି ଅନ୍ୟ କଳାକାର ମାନଙ୍କୁ?
ନିଶ୍ଚୟ। ମୁଁ ପୁଣି କହିଛି, ଆମେ ବର୍ଷକ ଯାକରେ 10 ମାସ ଏଠି ବାପା ଭାଇ ଭଉଣୀ ରହୁଛୁ। ଆମ ଭିତର ସମନ୍ୱୟ, ଗୁରୁ ଲଘୁ, ସ୍ନେହ, ପ୍ରେମ, ଭଲ ପାଇବା, ଭକ୍ତି, ଏଟା ରହିବା ଦରକାର।
କିନ୍ତୁ ଏ ଅଭିଯୋଗ ଆସେ, ଯେତିକି ସମୟ ଦରକାର ସେ ଚରିତ୍ର ଭିତରକୁ ଯିବା ପାଇଁ ଗୋଟେ ନାଟକର, ସେତିକି ସମୟ ମିଳେନି କଳାକାର ମାନଙ୍କୁ। ଏଇଟା ସତ କି ନାହିଁ?
ମିଳେନି ମାନେ କେମିତି? ଆମେ ତ ବର୍ଷ ଯାକ ଯାତ୍ରା କରୁଛୁ, ଚାରିଟା ପ୍ୟାଣ୍ଡେଲ ଆମେ ଆଡଜଷ୍ଟ ହେଇପାରିଲୁ ନାହିଁ।
ନାଇଁ, ହଁ, ଠିକ ଅଛି, ସେଇ ଚାରିଟା
ସେ ଗୋଟିଏ କେତେ ନିଖୁଣ ମାନେ ଅଭିନୟ କରୁଛନ୍ତି। ଯଦି ଆପଣମାନେ ହିଁ ଆକର୍ଷଣ, ଯଦି ଆପଣମାନେ ହିଁ ଯାତ୍ରା ପାର୍ଟିର ଲୋକପ୍ରିୟତା ପଛରେ ଆପଣମାନଙ୍କ ଷ୍ଟ୍ରେନ୍ଥ ରହିଛି, କଣ ଆବଶ୍ୟକତା ପଡୁଛି ଶକ୍ତି କାପୁରଙ୍କର, କଣ ଆବଶ୍ୟକତା ପଡୁଛି ରାଖୀ ସାବନ୍ତଙ୍କର, କଣ ଆବଶ୍ୟକତା ପଡୁଛି ଅମିଷା ପଟେଲଙ୍କର?
ଅପ୍ରିୟ କଥା, ଅପ୍ରିୟ ସତ କଥା କହିଲେ ତ ଲୋକଙ୍କ ଆଖିରେ ସମସ୍ତେ ଖରାପ ହୁଅନ୍ତି। ଇଏ ମେନ୍ ହଉଛି ଯେ ଯୋଉ ବଲିଉଡ ଆର୍ଟିଷ୍ଟ ଆଣିଲେ କଣ ହଉଛି ନା, ତାଙ୍କୁ ଲୋକ ଦେଖୁଛନ୍ତି ପରଦାରେ। ସେ ଯୋଉଦିନ ଆସୁଛନ୍ତି, ସେ ଗୋଟିଏ ଦିନ ହିଁ ତାଙ୍କର ବେପାର। ତାମାନେ ଆମେ ଯଦି ଭାବିବୁ ସିଏ ଆସୁଛନ୍ତି ବୋଲି ଲୋକ ପଇସା ହଉଛି।
କିନ୍ତୁ ତାଙ୍କୁ ନେଇ ତ ଟିକେଟ ବିକା ହଉଛି, ଗୌର ପାଇଁ ଟିକେଟ ବିକା ହଉନି।
ନା।
ଅମିଷା ପଟେଲଙ୍କର, ରାଖୀ ସାବନ୍ତଙ୍କର, ଗୌରଙ୍କର ଛୋଟିଆ ହୋଲ୍ଡର ବା ଛୋଟିଆ ପୋଷ୍ଟ ଅଟେ।
ନାଇଁ, ସେଇ କଥା ତ କହୁଛି ଯେ ସେମାନଙ୍କ ସହିତ କଣ୍ଟ୍ରାକ୍ଟ ଆଣିଛନ୍ତି। ମୋ କହିବା କଥା, ଯଦି ସେମାନେ ଆସୁଛନ୍ତି, ଯେତିକି ପଇସା ନଉଛନ୍ତି, ଯୋଉ 15 ମିନିଟ ପ୍ୟାଣ୍ଡେଲ କି ଅଧଘଣ୍ଟା ପ୍ୟାଣ୍ଡେଲ ରହୁଛନ୍ତି, ସେମାନେ ତାଙ୍କର କଳା ପରିଦର୍ଶନ କରନ୍ତୁ ଏଠି। ପଇସା ନେଇ କାହିଁକି ଆସୁଛନ୍ତି?
କେବେ କ୍ଷୋଭ ରହିଛି କି ଆପଣଙ୍କ ଭିତରେ? ପ୍ରକୃତରେ ସେମାନେ ଆସୁଛନ୍ତି ଏସି
କ୍ଷୋଭ ନିଶ୍ଚିତ ରହିବ। ଆମେ ବର୍ଷ ବର୍ଷ ଖଟୁଛୁ, ଆମେ ବର୍ଷ ବର୍ଷ ଖଟୁଛୁ, ସିଏ 15 ମିନିଟ ଚାଲିଗଲେ, 4 ଘଣ୍ଟା ଲୋକକୁ ବାନ୍ଧି ରଖୁଛି କିଏ? ସେମାନେ ଯଦି ବାନ୍ଧି ରଖୁଛନ୍ତି, 15 ମିନିଟ ପରେ ଲୋକ ତ ଉଠି ଚାଲିଯାନ୍ତେ, ତାଙ୍କ ପାଇଁ ଯଦି ଲୋକ ଆସନ୍ତି।
କିନ୍ତୁ 15 ମିନିଟର ଲୋକ ପାଇଁ ଅଧିକ ପାରିଶ୍ରମିକ ଦିଆଯାଉଛି, କିନ୍ତୁ 4 ଘଣ୍ଟା କାମ କରୁଥିବା ଲୋକ ପାଇଁ ପାରିଶ୍ରମିକ ସେତିକି ମିଳୁଛି?
ନା, ସେମାନଙ୍କୁ କାହିଁକି ଦିଆଯାଉଛି?
ଆପଣ ଅପୋଜ କରିଛନ୍ତି କେବେ?
ହଁ, ଆମେ କହୁଛୁ ଯେ ମାଲିକ ପଇସା ଖଟଉଛନ୍ତି, ସେ କହୁଛନ୍ତି ନାଇଁ ରେ, ଆମର ଏଠି କମ୍ପିଟିସନ ଅଛି, ଆମ ବେପାର। ମାଲିକ ବି ମାନେ ସେମିତି ନାହିଁ, କମିଟି ଲୋକ ଆଣୁଛନ୍ତି, ଯୋଉ କମିଟି ନଉଛନ୍ତି ଯାତ୍ରା ସେମାନେ ଆଣୁଛନ୍ତି। ଅପ୍ରିୟ ସତ କଥା କହୁଛି, ଆମର ଶକ୍ତି କାପୁରକୁ ଦେଖିବା ପାଇଁ ସେଠି ନାଁ କହିବିନି, ସାର୍ ଜଣେ ଥିଲେ, ମତେ ନେଇ ଭେଟେଇଲେ, କହିଲେ ଇଏ ହଉଛନ୍ତି ଆମର ଓଡିଶାର ଜଣେ ଯାତ୍ରା କଳାକାର, ଏକ ନମ୍ବର ହିରୋ ନା, इसको ले आओ, पेंडल फुल हो जाएगा। ସିଏ କହିଲେ, हाँ, ये हमारा पास 2 साल था, इसी के लिए भी, ୟାଙ୍କ ପାଇଁ ବି ଆମ ଟେଣ୍ଟ ଫୁଲ ହେଇଛି, ହଉଛି। ତାଙ୍କୁ କହିଲେ, ମତେ କାହିଁ ଫିଲ୍ ଲାଗିଲା ଶକ୍ତି କାପୁର ମୁଁ ଶୁଣୁଥିଲି ଭଲ ଲୋକ ବୋଲି, କିନ୍ତୁ ସେ ଦିପଦ କଥାରେ ମତେ କାହିଁ ତାଙ୍କ ଉପରେ ବହୁତ ରାଗ ଆସିଲା।
କଣ ପାଇଁ, କଣ କହିଲେ ସେ ଏମିତି?
ଏଇ କଥା କହିଲେ ଯେ ତାଙ୍କୁ ନେଇ ଆସ, ତମ ଟେଣ୍ଟ ଫୁଲ ହେଇଯିବ। ଦେଖିଲା ପରେ ଜଣେ କଳାକାର ଯାଇଛି ମିଟ୍ କରିବା ପାଇଁ, ସିଏ ହଲିଉଡ ହୁଅନ୍ତି କି ବଲିଉଡ ହୁଅନ୍ତୁ, ଆମ ଭିତରେ ଯୋଉ ସ୍ନେହ ରହିବା କଥା, ତାଙ୍କ ପାଖରେ ମୁଁ ସେତିକି ପାଇଲିନି।
କଳାକାରର ଯୋଉ ସ୍ନେହଟା ତାଙ୍କ ପାଖରେ
ତାଙ୍କ ପାଖରେ ମୁଁ ପାଇଲିନି। କିନ୍ତୁ କିଛି ବର୍ଷ ତଳେ ଇଷ୍ଟର୍ନ ମିଡିଆକୁ ଆସିଥିଲେ ଯେ ଜାକି ସରାଫ, ଏତେ ସୁନ୍ଦର ଲୋକ, ତାଙ୍କୁ ନମସ୍କାର କଲା ବେଳକୁ ସିଏ ଆମ ପାଦକୁ ହାତ ବଢେଇ ଦଉଥିଲେ।
ତ ଗୌରବ, ଆ ଭିତରେ ଗୋଟିଏ କଥା ଆସେ ଯେ ଯାତ୍ରା ପାର୍ଟି ଭିତରେ ଅନେକ ସମୟରେ ଅଭିଯୋଗ ଆସେ, ଆମେ ଓଲିଉଡରେ ଅଭିଯୋଗ ଶୁଣୁଛେ, ଆପଣଙ୍କ ପାର୍ଟି ଭିତରେ ମଧ୍ୟ ଅଭିଯୋଗ ଆସେ, ଆପଣ ତାକୁ ମାନିବେ କି ନାହିଁ ମୁଁ ଜାଣିନି, କାଷ୍ଟିଂ କାଉଚର କଥା, ଅର୍ଥାତ୍ ଅଭିନେତ୍ରୀମାନଙ୍କୁ ଏକ୍ସପ୍ଲୋଇଟ କରାଯାଉଛି କିଛି।
ଯାତ୍ରାରେ ଭୁଲ କଥା।
କାଷ୍ଟିଂ କାଉଚ ନାହିଁ ଯାତ୍ରାରେ?
କିଛି ନାହିଁ।
ଏହା ତ ଅଭିଯୋଗ ଆସିଥିଲା ମଝିରେ, କାଷ୍ଟିଂ କାଉଚ ହିଁ ଅଛି ଯାତ୍ରାରେ।
ସେଇଟା ହିଁ ଶୁଣନ୍ତୁ, ଗୋଟେ କଥା କହୁଛି, ମାଲିକ ହଉ କଳାକାର ହଉ, ନିଜର ଫାଇଦା ପାଇଁ ମୁଁ ଯେତିକି ଫିଲ୍ କରିଛି 20-22 ବର୍ଷ ଭିତରେ, ମୁଁ କେମିତି ମୋର ଆଗକୁ ଯିବି, ପଇସା ଟିକେ ବଢେଇବି, ଏଇ ପାଇଁ ଯଦି ମ୍ୟାନେଜର କଣ କହିଲା ତାହେଲେ ମୁଁ ତାଙ୍କ ଉପରେ ଦୋଷାରୋପ କଲି। ବର୍ତ୍ତମାନ ଆପଣଙ୍କର ମିଡିଆ, ପୋଲିସ ସବୁ ହେଇଗଲେ, ଲେଡିଜ ପଦେ କହିଲେ ତାଙ୍କୁ ସମସ୍ତେ ସହଯୋଗ କରିବେ, କିନ୍ତୁ ସତରେ ଲେଡିଜ ଠିକ କହୁଛି କି ଭୁଲ କହୁଛି ସେଟାକୁ ଆଗ ଦେଖିବା କଥା।
କିଏ ପରୀକ୍ଷା କରିବ?
ପରୀକ୍ଷା କିଏ କରିବ?
କିଏ ପରୀକ୍ଷା କରିବ?
ପୋଲିସ ପରୀକ୍ଷା କରିବେ।
ଆପଣ ଜାଣିଛନ୍ତି କି ନାହିଁ, ଯେକୌଣସି କାର୍ଯ୍ୟସ୍ଥଳୀରେ ଯଦି ମହିଳାମାନେ ଅଭିଯୋଗ କରନ୍ତି, ଗୋଟେ କମିଟି ଗଠନ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ତ ଯାତ୍ରା ପାର୍ଟି ଭିତରେ ସେ ବ୍ୟବସ୍ଥା ଅଛି କି?
ନାଇଁ।
କାହିଁକି ନାହିଁ? ଆପଣଙ୍କର ସେଟା କଣ କାର୍ଯ୍ୟକ୍ଷେତ୍ର ନୁହେଁ?
ହଁ, ନିଶ୍ଚିତ।
କାହିଁକି ନାହିଁ?
ନାଇଁ, ଏଇଟା ଯୋଉ ଅଭିଯୋଗ କହୁଛନ୍ତି, ମୁଁ ଯେତିକି ଫିଲ୍ କରିଛି ମାଲିକ ମାନଙ୍କ ତରଫରୁ ସେମିତି କିଛି ଅସୁବିଧା ନାହିଁ। ଆପଣ ଗଲେ
ଏ ଉପରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ହଁ, ଗ୍ୟାରେଣ୍ଟି ଦେବି ମୁଁ।
କେବଳ ଆଗ ଧାଡିର କଳାକାର ମାନେ ହିଁ ଏ କଥା କହୁଛନ୍ତି ଯେ ଏ ଅଭିଯୋଗ ନାହିଁ ଯେ କିଛି ଯାତ୍ରାରେ ତ୍ରୁଟି ନାହିଁ ବା ଯାତ୍ରାରେ କାଷ୍ଟିଂ କାଉଚ ନାହିଁ।
ଗୋଟିଏ ଅଭିଯୋଗ ବୋଧହୁଏ
ମ୍ୟାଡାମ, ମୁଁ କହୁଛି, ଆପଣ ଯାତ୍ରା ପାଇଁ କି ଯେତେବେଳେ କଣ୍ଟ୍ରାକ୍ଟ ହେଲେ ମାଲିକ ସାଙ୍ଗରେ କଥା ହେଇଛନ୍ତି ନା ନାହିଁ?
କାହିଁକି ଆଗ ଧାଡିର? Definitely.
ମୁଁ ଏତିକି ନେବି, ଏଇଆ କରିବି, ଏଇଆ କରିବି, ସେଥିରୁ ତ କିଛି ଅବହେଳା ହଉନି। ଆପଣ ୱାନ୍ସ ପଶିଗଲା ପରେ ଯଦି ମାଲିକ ସରଳ, ମ୍ୟାନେଜର ସରଳ, କିଏ ଭଲ ଆର୍ଟିଷ୍ଟ ସରଳ, ଫାଇଦା ଉଠେଇବା ପାଇଁ
ଆପଣଙ୍କୁ ଲାଗୁନି ଗୋଟେ କମିଟି
ଆର ଦିଗଟି ଆପଣ ଦେଖୁନାହାନ୍ତି, କେବଳ ଆପଣ ସରଳତାର ସୁଯୋଗ ନେଉଛନ୍ତି ବୋଲିକି ଆପଣ ଏ କଥା କାହିଁ କହୁଛନ୍ତି? କାହିଁ ଏ କଥା ଆପଣ କହୁନାହାନ୍ତି ଯେ ସେ ମହିଳାଟିକୁ ଏକ୍ସପ୍ଲୋଇଟ କରାଯାଉଛି, ଅର୍ଥାତ୍ ତାକୁ ବାଧ୍ୟ କରାଯାଉଛି, ତମେ ଯଦି ଯାତ୍ରା ପାର୍ଟିରେ ରହିବ ତାହେଲେ ତମକୁ କମ୍ପ୍ରମାଇଜ କରିବାକୁ ପଡିବ?
ନାଇଁ, ଭୁଲ କଥା। ମୁଁ କହିବି ମାଲିକ ତରଫରୁ ସେମିତି କିଛି ନାହିଁ, ଏମାନେ ସରଳତାର ସୁଯୋଗ ନେଉଛନ୍ତି। ତାପରେ ବିଶେଷ କରି ଆଜିକାଲି ନାରୀମାନଙ୍କୁ ଯଦି କେହି ଟିକେ କଣ କହିଲା, ଧଡ଼କିନା ତାକୁ
ଗୋଟେ ନାରୀଟେ ସାମ୍ନାକୁ ସେତେବେଳେ ଆସେ ଯେତେବେଳେ ତା ବିରୁଦ୍ଧରେ ବା ତା ଇଚ୍ଛା ବିରୁଦ୍ଧରେ କିଛି ହୁଏ, ସେ ହଠାତ୍ ସାମ୍ନାକୁ ଆସେନି।
ଆଜ୍ଞା, ଅପ୍ରିୟ ସତ କଥା କହିହବନି।
କାହିଁକି କହିବେନି? ଅପ୍ରିୟ ସତ କଥା ସବୁବେଳେ ସ୍ୱାଗତ ଯୋଗ୍ୟ।
ନାଇଁ, ଅପ୍ରିୟ ନାଇଁ,
ସତ ସବୁବେଳେ ସାମ୍ନାକୁ ଆସିବା ଦରକାର।
ମୁଁ ଯେତିକି ଫିଲ୍ କରିଛି 20 ବର୍ଷ ଭିତରେ, ମାଲିକ ମ୍ୟାନେଜର ତରଫରୁ ସେମିତି କିଛି ନଥାଏ। ଆମେ ଗୋଟେ ପ୍ଲାଟଫର୍ମ କରିଛୁ, ଏ ପ୍ଲାଟଫର୍ମର ନିୟମ ହଉଛି ଏଇଆ, ଯଦି ସେ ଲେଡିଜଟେ ସେ ନିୟମ ବାହାରକୁ ଯାଇ ମାଲିକ କହିଲେ ସେଠି କଣ କ୍ଷତି ହେଲା?
ଓକେ, ଠିକ ଅଛି। ଯାତ୍ରାରେ କଣ ସମସ୍ୟା ବର୍ତ୍ତମାନ?
ଯାତ୍ରାର ସମସ୍ୟା ଏତିକି ମୁଁ ଦେଖୁଛି, ଯୋଉ 5 ବର୍ଷ ପୂର୍ବେ ଯେତିକି ଲୋକଙ୍କର ଫୋର୍ସ ଥିଲା ଯାତ୍ରା ପ୍ରତି, ଟିକେ କମି ଯାଇଛି।
କାହିଁକି କମିଛି?
କାହିଁ କମିବାର କାରଣ ଏଇଆ ଯେ ବର୍ତ୍ତମାନ ଲୋକ ସବୁ ମନି ଓରିଏଣ୍ଟେଡ ହେଇଗଲେ, ସମୟକୁ ସମ୍ମାନ ଦଉଛନ୍ତି ଯେ ଯାତ୍ରା ଆମେ ସେଠି ଯାଇ 4 ଘଣ୍ଟା ବସିବା ଅପେକ୍ଷା ଆମେ ଟିଭିରେ ଦେଖୁଛୁ, ପ୍ରତି ଚ୍ୟାନେଲରେ ଦଉଛେ ଓଡ଼ିଆ ଯାତ୍ରା, ଆମେ ଦେଖିବୁ। ଏଠି ଯୋଉ ଅପ୍ରିୟ ସତ କଥା ହଉଛି, ବର୍ତ୍ତମାନ ନିଶାସକ୍ତ ଲୋକ ବହୁତ ହେଇଗଲେଣି।
ଆପଣ ଏକଥା କହିବେ କି ଯେ ଯାତ୍ରାର ଯୋଉ ଡିଜିଟାଲାଇଜେସନ, ଅର୍ଥାତ୍ ଯୋଉ ଭିଡିଓ କରାଗଲା ଏବଂ ତାକୁ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଚ୍ୟାନେଲରେ ପ୍ରସାରିତ କରାଯାଉଛି, ସେଥିଯୋଗୁଁ ଆପଣମାନଙ୍କର କମିଯାଉଛି?
କିଛିଟା ଫରକ ପଡିଛି ନିଶ୍ଚିତ।
ଆପଣଙ୍କୁ କେବେ ଫିଲ୍ମର ସୁଯୋଗ ମିଳିଛି?
କହିଛନ୍ତି, ବିରଞ୍ଜି ପଣ୍ଡା ଥରେ କହିଥିଲେ, ମୁଁ ତାକୁ ମନା କଲି, କାହିଁକି ନା ଆମେ ସମୟ ଦେଇପାରିବୁନି, ମୁଁ ଛୋଟ କ୍ୟାରେକ୍ଟର କରିବିନି, ଲାଭ କିଛି ନାହିଁ, ଦି ଚାରିଟା ସିନ୍ ମୁହଁ ଦେଖି ଯଦି କରିବି ଲିଡିଂ କ୍ୟାରେକ୍ଟର, ଲିଡିଂ କ୍ୟାରେକ୍ଟର କଲେ ଆମେ ସମୟ ଦେଇପାରିବୁନି।
ଗୌର, ଆମେ ସେ ପୁଣି ଥରେ ସେଇ ପ୍ରଶ୍ନକୁ ଫେରିବା, ଯୋଉ ନାଟକ କଥା ଆପଣ ନିଜେ କହିଲେ ଯେ ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା କମୁଛି, ଏଇଥିପାଇଁ କମୁଛି ଯେ ଟିକଟର ରେଟ୍ ବଢି ଯାଇଛି ଏବଂ ନାଟକ ଦେଖିବା ପାଇଁ ଯୋଉ ଦର୍ଶକ ଆସୁଛନ୍ତି ସେଇଭଳିଆ କାହାଣୀ ପାଉନାହାନ୍ତି।
ଆଉ ସେଇଟା କିଛିଟା ଫରକ ପଡିଛି, କାହାଣୀ ଏବଂ ଟିକେଟ ରେଟ୍। ଦ୍ୱିତୀୟତଃ ଅସାମାଜିକ ଲୋକ ଟିକେ ବଢିଗଲେଣି, ଯୋଉମାନେ କି ନିଶାସକ୍ତ ହେଇକି ପଶୁଛନ୍ତି ଟେଣ୍ଟ ଭିତରେ। ଯଦି ଗୋଟେ ଶିକ୍ଷିତ ଫ୍ୟାମିଲି ବସିଲେ ସେମାନେ ସେ ଯୋଉ ଅଶାଳୀନତା ଭାଷା କହୁଛନ୍ତି, ସେ ପାଇଁ ବି ଟିକେ disturb
ତ ଆଉ ଗୋଟେ କଥା କୁହାଯାଇପାରିବ ଯାତ୍ରାର ଟାଇମିଂଟା ମଧ୍ୟ ବଦଳେଇବା ଦରକାର ଭାବୁଛନ୍ତି ଆପଣ?
ସେଟା ତ ବଢିଆ ହୁଅନ୍ତା, କିନ୍ତୁ ବଦଳ ହେଉନି। ପ୍ରାୟ ଆମେ ସେଟା ଆଟେମ୍ପ୍ଟ ନେଇଥିଲେ।
ଆପଣଙ୍କୁ ଲାଗୁନି ଯେହେତୁ ଯାତ୍ରା ରାତିରେ ହଉଛି ସେଥିପାଇଁ ବେଶୀ ଅଶାଳୀନ ହଉଛି ବା ଅଭଦ୍ର ବ୍ୟକ୍ତି ସେଥିପାଇଁ ଆସୁଛନ୍ତି, ରାତିରେ ହବା କାରଣରୁ ସମୟର ପରିବର୍ତ୍ତନ ହେଲେ ହୁଏତ
ଭଲ ହୁଅନ୍ତା, ସେଟା ତ ଭଲ ହୁଅନ୍ତା, କିନ୍ତୁ ଆମେ ଟ୍ରାଏଲ ନେଇଥିଲୁ।
ଯୋଉଟା କି କେବଳ ଆମ ଉତ୍ତର ବାଲେଶ୍ୱର, ମୋ ଘରଟା ଭୋଗରାଇ ଜଳେଶ୍ୱର, ସେପଟେ 7:30ରୁ ଆରମ୍ଭ ହୁଏ, 1ଟାରେ ସରେ।
ଆଚ୍ଛା।
ଦିନ ସତ କଥା ମୁଁ କହୁଛି, ଆଜି 20-22 ବର୍ଷ ଭିତରେ ମୁଁ ଦେଖୁଛି ଆମ ଯାତ୍ରା କଳାକାର ମାନଙ୍କ ଭିତରେ ଗୋଟେ ଏକତା ନାହିଁ, ଯୋଉଟା କି ଫିଲ୍ମରେ ଅଛି, ରିକ୍ସା ବାଲାଙ୍କର ଅଛି, ସବୁଠି ସଂଘ ଅଛି, ଆମ ଭିତରେ ସଂଘ ହଉନାହାନ୍ତି। କାହିଁକି ନା ମାନେ
କଣ ଅଭାବ? କାହିଁକି ଏକତା ନାହିଁ?
ଏଇ ଯୋଉ ମୁଁ ଆଗକୁ ଗଲି, ଓହୋ ସିଏ ତ ଏକ ନମ୍ବର, ତାର 1.5 ଲକ୍ଷ 2 ଲକ୍ଷ ପାଉଛି, ଆମେ କାହିଁ ସେ ସଂଘରେ ପଶିବାକୁ ଯିବା?
ଅସହିଷ୍ଣୁ ଭାବ ରହୁଛି।
ଯୋଉମାନେ କହୁଛନ୍ତି ସେଇମାନେ ହିଁ ହଇରାଣ ହଉଛନ୍ତି, ଆମ ପାଇଁ କିଛି ଅସୁବିଧା ନାହିଁ। ଦୈତାରୀ ସାରଙ୍କୁ, ଦୈତାରୀ ନାନାଙ୍କୁ ପଚାରିବେ, ବଡ ବଡ ଆର୍ଟିଷ୍ଟ ଯୋଉମାନେ ଅଛନ୍ତି ପଚାରିବେ ଯେ ଯାତ୍ରା ଜଗତରେ ମୋ ଚିନ୍ତାଧାରାଟା କଣ, ଗୌର ଦାସ କଣ ଚାହୁଁଛି। ଆମେ ଏଠି ବର୍ଷ ଯାକ ରହୁଛୁ 10 ମାସ।
କାହିଁକି ଗୌର ଦାସକୁ ତାହେଲେ ଆଗାମୀ ଯୋଉ ଆସୁଛନ୍ତି କଳାକାର ମାନେ, ଯୋଉ ନୂଆ କଳାକାର ମାନେ ଆସୁଛନ୍ତି, କାହିଁକି ତାହେଲେ ମାନୁନାହାନ୍ତି? କାହିଁକି ଏ ଚିତ୍ର ସାମ୍ନାକୁ ଆସୁଛି?
ଏଇଥିପାଇଁ ଆମେ ଆସିଲୁ, ପାଠ ପଢିଛୁ, ଆସିଲୁ ଯାତ୍ରାକୁ, ମାଲିକ ପଇସା ଦେଲେ, ହଁ ସିଏ ଗୌର ଦାସ କିଏ, ଆମେ ବି ଆର୍ଟିଷ୍ଟ।
ଏଠି ମାଲିକର ଭୁଲ କହିବା ନା ଗୌର ଦାସ?
ନାଇଁ, ମାଲିକ ବି ଚାର୍ଜ କରୁଛନ୍ତି, ଚାର୍ଜ କରୁଛନ୍ତି। ହଉ ଆଜ୍ଞା, ଆମେ ବର୍ଷ ରହିବୁ, ତାପରେ ପଳେଇବୁ, କଣ ଅଛି ତାପରେ କଣ କରିପାରିବା?
ଗୌର, ମାଲିକ ମାନେ ଯୋଉ ଯାତ୍ରା ପାର୍ଟି ତିଆରି କରୁଛନ୍ତି, ଯୋଉ ନାଟକ ଆସୁଛି, ପ୍ରତିବର୍ଷ ଆସୁଛି, ମାଲିକ ମାନଙ୍କର ସେତିକି ଆନ୍ତରିକତା ଥାଏ ନାଟକକୁ ନେଇ ନା ଖାଲି କେବଳ ବେପାରକୁ ଥାଇ ନେଇ?
ନାଇଁ, ମାଲିକ ମାନେ ବସୁଛନ୍ତି, ଆମର ରାଇଟର ଡିରେକ୍ଟରଙ୍କ ସାଙ୍ଗରେ ସ୍କ୍ରିପ୍ଟ ଶୁଣୁଛନ୍ତି, ଏଇଟା କଣ ହେଲା, ଏଇଟା କଣ ହେଲା, ନାଇଁ ଏଇଟାକୁ ବଦଳାଅ, ତା ଭିତରେ ଇନଭଲଭ ରହୁଛନ୍ତି।
ତାହେଲେ ଏକଥା କେମିତି ଦେଖିବାକୁ ମିଳୁଛି ଯେ ଅନାବଶ୍ୟକ ଭାବେ କିଛି ଏମିତି ଆଇଟମ ସଙ୍ଗ ତା ଭିତରେ ପଶୁଛି, କିଛି ଏମିତି ଷ୍ଟୋରିକୁ ଟର୍ନ କରି ଦିଆଯାଉଛି ଯୋଉଟାକି ଆବଶ୍ୟକତା ନଥାଏ। ନାଟକାର ମାନଙ୍କର କ୍ଷୋଭ ରହିଛି ଏ ଉପରେ, ମୁଁ ଏକଥା କହୁନି।
ସେମିତି ହୁଏତ ଧରାଯାଉ 5 ଜଣ ଆର୍ଟିଷ୍ଟ ଅଛନ୍ତି, ମାଲିକ ବୁକ୍ କରିଛନ୍ତି, ଗୋଟେ ଆର୍ଟିଷ୍ଟ ଫାଙ୍କା ପଡିଯାଉଛି, ରାଇଟର କହୁଛନ୍ତି କଣ କରିବା ତା ପାଇଁ, ଆପାତ 2-3ଟା ସିନ୍ ଲେଖ, କଣ କରିବା, ସିଏ ଗୋଟେ ବସିଯିବ। ଏମିତି ବି ହଉଛି।
ନାଇଁ, ଆପଣ ପ୍ରସଙ୍ଗଟିକୁ ଅଲଗା ଆଡକୁ ମୋଡ଼ିଦେଲେ। ମୁଁ ଯୋଉ ପ୍ରସଙ୍ଗକୁ କହୁଥିଲି, ରାକ୍ଷୀ ସାବନ୍ତ, ଶକ୍ତି କପୁର, ଏମାନଙ୍କର ଯୋଉ ଏଣ୍ଟ୍ରି, ମାନେ ଅନୱାଣ୍ଟେଡ ଏଣ୍ଟ୍ରି, ଅର୍ଥାତ୍ ଅନାବଶ୍ୟକ।
ଏଣ୍ଟ୍ରି ଏଇଟା କଣ ଏଣ୍ଟ୍ରି?
ଅମିଷା ପଟେଲ, ରାକ୍ଷୀ ସାବନ୍ତ, ଶକ୍ତି କପୁର,
ସେଟା ତାଙ୍କୁ ଦେଖିବା ପାଇଁ
ଏଇଠି ଗୋଟେ କଥା ଆପଣ କହିବେ କି ଯେ ବଳିଷ୍ଠ କାହାଣୀଟି ହେଲେ, ବଳିଷ୍ଠ ଯଦି ଅଭିନୟଟି ଆସିବ, ସେ ଉପରେ ଆଉ ଆସ୍ଥା ରଖିପାରୁନାହାନ୍ତି ଯାତ୍ରା ମାଲିକ ମାନେ।
ନାଟକର ଯଦି କିଛି ଗୁରୁତ୍ୱ ନାହିଁ, ଚାଲିଲା କେମିତି?
ଏକ୍ଜାକ୍ଟଲି।
ଏବଂ ଆମର ଯୋଉ ରଙ୍ଗମହଲରେ ଅଛି ଦର୍ଶକ ଦରବାର, ଆଜ୍ଞା?
ଫର୍ମୁଲା କଣ ପାଇଁ ଆପଣା ଏ ଶସ୍ତା ଫର୍ମୁଲା
ଏଇଥିପାଇଁ କହୁଛି, ଏଇଥିପାଇଁ ଯେ କାଳେ ତାକୁ ନେଇ ଆସିଲେ ଆମର ଟିକେ ବେପାର ଅଧିକ ହେଇଯିବ। ଏଠି competition ଚାଲିଛି ନା।
ଯେତିକି ବେପାର ହବ ଗୌର, ଯେତିକି ବେପାର ହବ, ଶକ୍ତି କାପୁର, ରାକ୍ଷୀ ସାବନ୍ତ କି ଅମିଷା ପଟେଲ, ଏମାନେ କୌଣସି କମ ଟଙ୍କା ନଉନଥିବେ, କୌଣସି କମ ଅଙ୍କ ନଉନଥିବେ, ସେମାନେ ତ ଗୋଟେ ମୋଟା ଅଙ୍କ ନଉଥିବେ, ସେଇ ଅନୁସାରେ ବେପାର ହେଇଥିବ କି?
ହଁ, ନାଇଁ, କେମିତି ହବ? ସେ ତ ନିହାତି 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ନେଇଥିବେ ନା।
ତାହେଲେ କାହିଁକି?
ଗୋଟେ ରାତିରେ କେତେ ହବ? ଗୋଟେ ପେଣ୍ଡେଲ 3000, 4000 ଚେୟାର ପଡିଛି।
ତ ଏ ଯୋଉ ଫର୍ମୁଲାର କମ୍ପିଟିସନ ଏମିତି ଫର୍ମୁଲାର କମ୍ପିଟିସନ ଏମିତି ହେଇଛି, ଯୋଉମାନେ ରାକ୍ଷୀ ସାବନ୍ତକୁ ଆଣି ପାରୁନାହାନ୍ତି, ଯୋଉମାନେ ଆପଣଙ୍କର ଅମିଷା ପଟେଲକୁ ଆଣି ପାରୁନାହାନ୍ତି, ସେମାନେ ଓଡ଼ିଆ କଳାକାର, ଓଡ଼ିଆ ଅଭିନେତ୍ରୀଟିକୁ ନେଇକି ବାହାର ରାଜ୍ୟର ଅଭିନେତ୍ରୀ କହିକି, ଆଇଟମ ଗାର୍ଲ କହିକି ତାକୁ ପରିବେଷଣ କରାଯାଉଛି।
ନାଇଁ, ଏଇଟା ମାଲିକ ମାନେ
ମୁଁ ନାଁ ନଉନି ଏକ୍ଜାକ୍ଟଲି, ମୁଁ କାହାକୁ କହୁଛି ଆପଣ ମଧ୍ୟ ବୁଝିପାରୁଥିବେ। ତ ଏକ୍ଜାକ୍ଟଲି ଇଏ ଫର୍ମୁଲା ଏତେ ମାନେ ଗୋଟେ ସକ୍ସେସର ଫର୍ମୁଲା ହେଇଯାଇଛି ଯେ ଯାତ୍ରା ମାଲିକ ମାନେ କିଛି ବି ଖାତିର କରୁନାହାନ୍ତି, ଆଇଟମ ସଙ୍ଗ ନିହାତି ଦରକାର, ନହେଲେ ଯାତ୍ରା ଚାଲିବ।
ହଁ, ସେଟା ଯୋଉଟା କହୁଛନ୍ତି ଠିକ ଯେ ବାହାର ବର୍ତ୍ତମାନ ଆମ ଲୋକମାନଙ୍କର ଧାରଣା ଦେଖନ୍ତୁ, ନିଜ ପୁଅକୁ ଭଲ ପାଇବେ ନାହିଁ, ନିଜ ପୁଅ ଯଦି ଯେତେ ଟ୍ୟାଲେଣ୍ଟେଡ ହଉ, ସିଗାଣି ନାକି, କିନ୍ତୁ ବାହାର ପୁଅଟେ ଯଦି ଆସି ଟିକେ ଭଲ କାମ କରିଦେଲା, ତାକୁ ସମସ୍ତେ ଭଲ ପାଇଯାଏ।
ଗାଁ କନ୍ୟା ସିଙ୍ଗାଣି
ତେଣୁ ସେଇ ଜିନିଷଟା ରହିଛି। ତେଣୁ ଯୋଉଟା କହୁଛନ୍ତି ଏବଂ ସେମାନେ ଆଇଟମ ଗାର୍ଲ ସେମାନେ ବି ହିନ୍ଦୀ ଯାଉଛନ୍ତି, ହଁ, ନାଇଁ, ଆଇଟମ ଗାର୍ଲ କଣ ସବୁ ଜାଗା ଯାଇଛନ୍ତି?
ନାଇଁ, ଆଇଟମ ଯାତ୍ରା ଚାଲିବନି।
ଏଇଠି ଯେତେବେଳେ ସେ ସଚିଦାନନ୍ଦ ଆଣିଲା କାରଣ ରାକ୍ଷୀ ସାବତ, ସେ କଳିଙ୍ଗ ଗଣନାଟ୍ୟ ଆଣିଲା ଆମର ଅମିଷା ପଟେଲ, ଇଷ୍ଟର୍ନ ରେଡ୍ ବ୍ଲୁ ଆଣିଲେ ଶକ୍ତି କାପୁର। ତେଣୁ ତା ଜାଗାରେ ଯୋଉମାନେ ବାକି ଅଛନ୍ତି, ହଉ ଆମର କିଛି ନାହିଁ, ଗୋଟେ ଆଇଟମ ଗାର୍ଲ ଡ୍ୟାନ୍ସ ଦିଟା ମାରିଦେଇଛୁ। ଏମାନେ ତ ଯାହା ହେଲେ ବି ସେ ଆଇଟମ ହଉ ଯାହା ହଉ 5 ମିନିଟ ସେମାନେ କଳା ପରିଦର୍ଶନ କରୁଛନ୍ତି, କଳା ଦେଖାଉଛନ୍ତି। ସେଟା ଆଇଟମ ଗାର୍ଲ ତ ଆପଣ କ୍ରିକେଟ କଥା କହୁନାହାନ୍ତି, ଆଇଟମ ଗାର୍ଲ କଣ ଏତେ ଖରାପ କରୁଛନ୍ତି ଏଠି? କ୍ରିକେଟରେ କେମିତି ଚିୟର୍ସ ଗାର୍ଲ ଆସିକି ନାଚୁଛନ୍ତି, ସେଟା ବି ଡାଇରେକ୍ଟ, ସେଟା କାହିଁକି ପ୍ରତିବାଦ କରୁନାହାନ୍ତି?
ଆଉ ଗୋଟେ କଥାକୁ ଯିବା, ପ୍ରକୃତରେ ଆପଣମାନେ କେବେ ଅସହିଷ୍ଣୁ ଅନୁଭବ କରୁଛନ୍ତି କି?
ଆମେ କାହିଁକି ଯାତ୍ରାକୁ ଧରିବା?
କେବେ ନିଜ ଭିତରେ ଗୋଟେ ଅସନ୍ତୋଷ ଆସୁଛି କି?
ନିଶ୍ଚିତ ଲାଗୁଛି,
ନାଇଁ, ମୁଁ ଏ ପ୍ରସଙ୍ଗକୁ ନେଇକି କହୁନି, ଏ ପ୍ରସଙ୍ଗ ତ ନିଶ୍ଚିତ ଭାବେ ଆପଣଙ୍କ ଭିତରେ ତ ଯେତେବେଳେ ଆପଣ ପୁରୁଣା ପିକ୍ଚରକୁ ମନେ ପକାଉଥିବେ, ଏ ଜିନିଷ ବୋଧହୁଏ ଟିକେ ଗ୍ରହଣ କରିବା ସହଜ ହଉନଥିବ। କିନ୍ତୁ ଅଲିଉଡର ଯୋଉ ଏଣ୍ଟ୍ରି ହଉଛି, ସିଧାସଳଖ ଫିଲ୍ମ ଜଗତରୁ ଯୋଉମାନେ ଆସୁଛନ୍ତି, ତ ସେମାନଙ୍କୁ ଗୋଟେ ସ୍ପେଶାଲ ଜାଗା ଦିଆଯାଉଛି, ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଉଛି।
କିନ୍ତୁ ଓଲିଉଡ ଅର୍ଥାତ୍ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଯୋଉମାନେ ଆସୁଛନ୍ତି, ସେମାନେ ତ ଆପଣଙ୍କ ସହିତ ସିଧାସଳଖ, ମାନେ ମୁଁ ଗୋଟିଏ ଏକ୍ଜାମ୍ପଲ ରଖୁଛି, ଧରନ୍ତୁ ଆପଣ ହେଲେ, ଆପଣଙ୍କ ଭଳି ଆଉ ଜଣେ ଅଭିନୟ ଜଗତକୁ ଓହ୍ଲେଇଲେ ଚନ୍ଦନ, ଯିଏକି ଏକ ଲୋକପ୍ରିୟ ଧାରାବାହିକର ଅଭିନେତା ମଧ୍ୟ, ସେ ଯେତେବେଳେ ଆସିଲେ ତ ଆପଣଙ୍କ କେତେ ଅସହିଷ୍ଣୁ ଭାବ ଆସୁଛି କି ଯେ ଚନ୍ଦନ ଆସିଗଲା, ସେ ଗୋଟେ ଲୋକପ୍ରିୟତା ଗୋଟେ ବ୍ରାଣ୍ଡ ନେଇକି ଆସିଛି, ମୋର ହୁଏତ ସ୍ଥାନ କମିଯିବ?
ଓଡ଼ିଆ ଚଳଚ୍ଚିତ୍ର। ହଁ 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 ଆଜ୍ଞା ଆଜ୍ଞା ହଁ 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 ନାଇଁ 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 ଆଜ୍ଞା, ଆମର କ୍ରେଜ ଆହୁରି ବଢୁଛି।
କାହିଁକି?
କାହିଁକି ବଢୁଛି? ଯୋଉମାନେ ସିରିଏଲରେ ପାର୍ଟ କରୁଛନ୍ତି, ସେ ଆସି ଯାତ୍ରାରେ ଯୋଉ ଫ୍ଲୋ ଯିବା କଥା ସେତିକି ନେଇପାରୁନାହାନ୍ତି। ଆପଣ ଦର୍ଶକଙ୍କ ପାଖରୁ ବୁଝିନ୍ତୁ।
ଆଚ୍ଛା
କେବଳ ଲୋକ ସିରିଏଲରେ ଗୋଟେ ମନ ଭିତରେ ନେଇଯାଇଛନ୍ତି, ସେ ଚନ୍ଦନ ଲିସା ଏମିତି କାନ୍ଦୁଥିଲେ, ଏମିତି କରୁଥିଲେ, ସେ କଣ ଯାତ୍ରାକୁ ଆସୁଛନ୍ତି, ଓ ଦେଖିବା ଚାଲ। କିନ୍ତୁ ଯାତ୍ରା ଦେଖିଲା ପରେ ଅନୁଭବ କରୁଛନ୍ତି, ନାହିଁ ତ ଇଏ ତ ଯାତ୍ରାରେ ସେତିକି ପାରୁନାହାନ୍ତି।
ମାନେ କିଛି ଦିନ ପାଇଁ।
କିଛି ଦିନ ପାଇଁ।
ଓକେ
ଆଚ୍ଛା,
କହିଲି ଯେ ଯୋଉଟା ଟିଭି ପରଦାରେ କିମ୍ବା ଫିଲ୍ମ ପରଦାରେ ଯୋଉମାନଙ୍କୁ ଦେଖୁଛନ୍ତି, ତାଙ୍କୁ ତ ଡାଇରେକ୍ଟ ଦେଖିପାରୁନାହାନ୍ତି ନା, ଆମକୁ ଡାଇରେକ୍ଟ ଦେଖୁଛନ୍ତି ନା ଡେଲି।
ଅର୍ଥାତ୍ ଆମେ ଏଇଆ କହିବା ଯେ ଛୋଟ ପରଦାରେ ଟେକ୍ ରିଟେକ୍ ଭିତରେ ଯୋଉମାନେ କାମ କରୁଥିଲେ ସେମାନେ ଯାତ୍ରାରେ ସକ୍ସେସ୍ ହୁଅନ୍ତି
ଡାଇରେକ୍ଟ ନିଶ୍ଚିତ। ୟାର ଫର୍ମୁଲା ଅଲଗା ଅଛି ଆଜ୍ଞା, ଯାତ୍ରାର ଫର୍ମୁଲା ଅଲଗା ଅଛି। ଆପଣ ସବୁବେଳେ
କିନ୍ତୁ ତାଙ୍କ ପାଇଁ ହିଁ ଲୋକମାନେ ଆସୁଛନ୍ତି ଯାତ୍ରା ଦେଖିବାକୁ।
ହଁ, କହିଲି ପରା, ତାଙ୍କ ପାଇଁ ହିଁ। ମାନେ କେମିତି ତାଙ୍କୁ ଟିଭିରେ ଦେଖୁଛନ୍ତି, ଡାଇରେକ୍ଟ ଦେଖିପାରୁନାହାନ୍ତି, ଆଜି ଚାଲ ଦେଖିଦେବା ସେ ଚନ୍ଦନ ଲୀଳା ଆସେ।
ଟିକେଟ ତାଙ୍କ ନାଁରେ ବିକ୍ରି ହଉଛି।
କଣ ସବୁ ଜାଗାରେ ବିକ୍ରି ହଉଛି?
ନିଶ୍ଚିନ୍ତ ରୂପେ ଯେତେବେଳେ ଉଷାଶ୍ରୀ
ଓକେ
ନାଇଁ,
ମିଶ୍ରଙ୍କର ବଡ ବ୍ୟାନର ଲାଗୁଛି, ସେତେବେଳେ ଗୌରକୁ କେହି ବୋଧ
ଓକେ, ଯାତ୍ରା
ମୁଁ କହୁଛି, ମୁଁ ଯେତେଟା ପାର୍ଟି ରହି ଆସିଲିଣି, ଧଉଳି, ଶିବାନୀ, ଆଜି ଇଏ ପାଖରେ ଯେ ବି କମ୍ପିଟିସନ ପଡିଛନ୍ତି, ସେ ଉଷଶ୍ରୀ, ଟିକେ ଟିକେ ଗୋଟେ ମିନିଟ ମ୍ୟାଡାମ, ଉଷଶ୍ରୀ, ରାଇମୋହନ, ସେ ଯିଏ ବି ଆସିଛନ୍ତି ସକ୍ସେସ ହେଇନାହାନ୍ତି।
ହୁଏ। ହଁ, ଯଦି ଫିଲ୍ମ ଜଗତରୁ ଆସିକି ସେମାନେ ଯାତ୍ରା ଜଗତରେ, ହଁ,
ଆମେ ହାଉସଫୁଲ ନାଟକ ଲୋକ ଦେଖୁଛନ୍ତି। ଶିବାନୀ ଏଠି କରୁଥିଲା, ତାର ତ କେହି ଆସିନଥିଲା।
କିନ୍ତୁ ତାଙ୍କ ନାଁରେ ଯାତ୍ରାର ନାଁ ବି ଦିଆଯାଉଛି, ଗୌର ନାଁରେ ଯାତ୍ରାର ନାଁ ହଉଛି କି ନ ହଉଛି,
ଓକେ,
10 ବର୍ଷ ଆଗରୁ ଗୌରଦାସ ସାରିଛି, ଏ ଗୌରା କାହିଁ କାନ୍ଦୁଛୁ,
କିନ୍ତୁ ହଁ,
ଓକେ
ଏକଦମ ଏକଦମ, ଏବଂ ତାକୁ ନେଇକି ଫିଲ୍ମରେ ମଧ୍ୟ ସଂଳାପ କରାଯାଇଛି ନିଶ୍ଚିତ ଭାବେ।
ରସିକ ନାଗର ହେଇଛି।
ଦିନ ସାରା ବ୍ୟସ୍ତ, ଅନେକ ବଡ଼ କାମ ଥିବ ଆପଣ।
ତ ଯାତ୍ରା ପାର୍ଟିରେ ଯେଉଁମାନେ କାମ କରୁଛନ୍ତି, ନାୟକ ମାନଙ୍କର ଲୋକପ୍ରିୟତା ଯେତିକି ନୁହେଁ, ଖଳନାୟକ ମାନଙ୍କର ଲୋକପ୍ରିୟତା ଯଥେଷ୍ଟ ଅଧିକ।
ଆଜ୍ଞା,
କାହିଁକି ଏବେ ଆଉ ନାହିଁ?
10 ବର୍ଷ ପୂର୍ବେ ଥିଲା, ଏବେ ଆଉ ନାହିଁ। ବୁଝନ୍ତୁ, ମାର୍କେଟରେ ଭିଲିଆନଙ୍କର ଜାଗା ହିଁ ନାହିଁ ଆଉ।
କଣ ସେମିତି ପରିସ୍ଥିତି ବଦଳିଲା ଯୋଉଠି ଭିଲିଆନ ମାନଙ୍କୁ ଆପଣ କାଢି ଦେଇକି ନାୟକ ମାନେ ବର୍ତ୍ତମାନ ରାଜ କରିବା ଆରମ୍ଭ କଲେଣି?
କିଏ କହିଲା?
ସେ ଖଣ୍ଡା ତରୁଆଲ ନାହିଁ, ମର୍ଡର ଗୁଣ୍ଡା ନାହିଁ।
ଆଚ୍ଛା
ବର୍ତ୍ତମାନ ଲୋକ ଦେଖୁଛନ୍ତି ଫ୍ୟାମିଲି ଷ୍ଟୋରି, ତା ଭିତରେ ଯୋଉ ଚରିତ୍ର ଯାଉଛି, ବଡ ଭାଇଟେ ନେଗେଟିଭ ହେଇଥିବ, ବଦଳିଗଲାଣି ନିଶ୍ଚିତ।
ଆଚ୍ଛା, ଅର୍ଥାତ୍ ଦର୍ଶକଙ୍କର ଟେଷ୍ଟ ବଦଳିଗଲାଣି, ଦର୍ଶକଙ୍କର ଟେଷ୍ଟ ବଦଳିଗଲାଣି।
ଗୌରବ, ବର୍ତ୍ତମାନ ଯୋଉ ଚାଲି
ସେତେବେଳେ 15 ବର୍ଷ ତଳେ ଥିଲା ହା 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 ଅମୁକ ତମୁକ, ବର୍ତ୍ତମାନ ଆଉ ଅଛି କି ଭିଲିଆନ ମାନଙ୍କର?
ଆଚ୍ଛା ଆଚ୍ଛା, ଅନେକ ସମୟରେ ଗୁରୁ ଆମେ ଦେଖିବାକୁ ମିଳେ ଯେ ନିକଟରେ ଗୋଟେ ଭୁବନେଶ୍ୱରରେ ଏକ ମାନେ ମଣ୍ଡପରେ ଗୋଟେ ଯାତ୍ରା ହେଲା, ଯୋଉଠିକି କୁହାଗଲା ଯେ ମାନେ ରିଏଲିଷ୍ଟିକ ସିଚୁଏସନକୁ ତିଆରି କରିବାକୁ କିଛି ରିଏଲିଷ୍ଟିକ ଆପ୍ରୋଚ ଦରକାର। ତ ସେମିତି କିଛି ଆବଶ୍ୟକତା ମନେ କରନ୍ତି ଆପଣ, ଯେମିତି କି ନଗ୍ନତା ମୁଁ କହିବି, ଅଶ୍ଳୀଳତା ମୁଁ କହିବି?
ନଗ୍ନତା ସେମିତି ଦେଖିବାକୁ ହେଲେ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ବୋଲ୍ଡ ଡ୍ୟାନ୍ସ ସବୁ ହଉଛି ଫିଲ୍ମରେ, ଯାତ୍ରା ତ ସେମିତି କିଛି ନାହିଁ। ସେ କିଛି ସମୟ ରେକର୍ଡ ଡ୍ୟାନ୍ସ ଯୋଉଗୁଡ଼ା ହଉଛି, ଟିକେ କଣ ଡ୍ରେସ୍ ଏପଟ ସେପଟ ପିନ୍ଧୁଛନ୍ତି, ନହେଲେ ମାନେ ଲୋକଙ୍କୁ ଆଟ୍ରାକ୍ଟିଭ କରି ହଉନାହିଁ। ନହେଲେ ନାଟକ ଭିତରେ ତ ମୁଁ ତ ସେମିତି 20 ବର୍ଷ ଭିତରେ ଦେଖିଛି, ମୋ ନାଟକ ସବୁ ଯେତିକି ବି ଯୋଉ ଦର୍ଶକ ଦେଖୁଥିବେ
ଆଜ୍ଞା,
ଗୋଟେ ନାଟକ ପୂର୍ବରୁ ରେକର୍ଡ ଡ୍ୟାନ୍ସ ନିହାତି ଆବଶ୍ୟକ।
କଥା ମାନେ ମାଣିକ। ପୁରାଣ କାଳରେ ଥିଲା ନୃତ୍ୟ ନାଟିକା, ଯେତେବେଳେ ପୌରାଣିକ ନାଟକ ହଉଥିଲା, ତ ସେଇ ଧାରାଟା ହିଁ ବଜାୟ ରଖିଛି।
ଓକେ,
ଆପଣଙ୍କୁ ବୋଧ ହୁଏ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଦେଖିଛି ଯାତ୍ରା ଜଗତରେ ଯେ ଯେତେବେଳେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହୁଏ ସେତେବେଳେ ଖଚାଖଚ ଭିଡ ଦେଖିବାକୁ ମିଳେ, କିନ୍ତୁ ରେକର୍ଡ ଡ୍ୟାନ୍ସ ସରିବା ପରେ ପୁଣି ଯୋଉ ଫାଙ୍କାକୁ ସେଇ ଫାଙ୍କା ହେଇଯାଏ।
ଏଟା କୋଉଠି ଦେଖିଛନ୍ତି କହୁଛନ୍ତି?
କାହିଁକି? ଅନେକ ସ୍ଥାନରେ ବୋଧହୁଏ ଆପଣ ନ ମାନି ପାରନ୍ତି, କିନ୍ତୁ ଏହା ହିଁ ସତ।
ନା, କେବଳ ପଶ୍ଚିମ ଓଡ଼ିଶା
ଯେତେବେଳେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହୁଏ ଆପଣ 11ଟାରୁ ଠିକ 2ଟା ପର୍ଯ୍ୟନ୍ତ
ନା, ମୁଁ ଆମ କୋଷ୍ଟାଲ ବେଲ୍ଟରେ ଏଇଆ ହଉଛି ବୋଲି ଜାଣିବି ଶୁଣିବି ନାହିଁ।
ଓକେ,
ପଶ୍ଚିମ ଓଡ଼ିଶାରେ ହୁଏ, କାହିଁକି ନା ଓଡ଼ିଆ ସେମାନେ
ମାନୁଛନ୍ତି, କେଉଁଠି ନା କେଉଁଠି ହୁଏ।
ସ୍ପଷ୍ଟ ଭାବେ ବୁଝିପାରନ୍ତି।
ନାଇଁ ନାଇଁ, ଓଡ଼ିଆ ସେମାନେ ସ୍ପଷ୍ଟ ମାନେ ବୁଝିପାରନ୍ତିନି, ତେଣୁ ରେକର୍ଡ ଡ୍ୟାନ୍ସଟା ଦେଖନ୍ତି ପଳାନ୍ତି।
ଓକେ, ତ ଗୌରବ, ଯେହେତୁ ଆପଣଙ୍କ ଭଳି ଜଣେ ଲୋକପ୍ରିୟ ନାୟକଙ୍କୁ ଆମେ ପାଇଛେ, ଆପଣଙ୍କର ଅଭିଜ୍ଞତା ଭିତରେ ଏମିତି କିଛି ସଂଳାପ, ଏମିତି କିଛି ଡାଇଲଗ ଯାହାକି ଆପଣଙ୍କ ମନକୁ ଛୁଇଁଥିବ?
ଡାଇଲଗ ତ ବହୁତ ମନକୁ ଛୁଇଁଛି।
ସେ ଡାଇଲଗରୁ ପଦେ।
ଆଉ କିଣିନେଲା ମନ କଳାନାଗର, କିଶୋର ଖଣ୍ଡୁଆଳଙ୍କର, ତାଙ୍କ ସେ ନାଟକରୁ ଗୋଟେ ସଂଳାପ କହୁଛି। ପରିସ୍ଥିତି ହେଇଯାଇଛି, ସେ ବାପା ସାଙ୍ଗରେ ଭେଟ ହେଇଛି, ଡାକିକି ବାପା କହୁଛି ତୁ ଆମ ଘରକୁ ଚାଲ। ହଁ, ମୁଁ ତମ ସାଙ୍ଗରେ ତମ ଘରକୁ ଯିବି, କିନ୍ତୁ ମୋର ଗୋଟେ କଥା ରଖିବାକୁ ପଡ଼ିବ। ସେଦିନ ଯେମିତି ପ୍ରଥମେ ମୁଁ ସମ୍ପର୍କ ତିଆରି କରିଥିଲି, ଆଜି ଠିକ୍ ସେମିତି ମୁଁ ମୋ ପୁଅର କର୍ତ୍ତବ୍ୟ କରିବାକୁ ଚାହେଁ। ଜୀବନ ସାରା ଖଟି ଖଟି ମୁଁ ପାଇଛି ମୋ ପ୍ରାପ୍ୟ ଲକ୍ଷେ ଟଙ୍କା। ଆଜି ଯେତେବେଳେ ମୋ ବାପା ଭଉଣୀ ସହିତ ଘରକୁ ଫେରି ଯାଉଛି, ସେ ଟଙ୍କାଟା ମୋ ବାପାଙ୍କ ହାତକୁ ବଢ଼େଇ ଦେବାକୁ ଚାହେଁ। ଆଉ ସେଇ ଟଙ୍କାରେ ତମେ ଟ୍ୟୁମର ଅପରେସନ କରି ଆରୋଗ୍ୟ ଲାଭ କର, ଏତିକି ମୋର ଇଚ୍ଛା। କିଛି ମୁଁ ଶୁଣିବିନି। ଯଦି ଏତିକି କରିବା ପାଇଁ ମୋତେ ସୁଯୋଗ ମିଳେ, ମୁଁ ଭାବିନେବି ସତକୁ ସତ ମୁଁ ମୋ ବାପାଙ୍କୁ ପାଇଯାଇଛି।
ବଢିଆ। ଯଦି ଗୌରଙ୍କୁ ନାୟକ ହିସାବରେ ଆମେ ଖଳନାୟକ ହିସାବରେ ଦେଖିବୁ, ଏମିତି କିଛି ଟ୍ୱିଷ୍ଟ ଆପଣ ଦେଇପାରିବେ ଖଳନାୟକ ହିସାବରେ?
କରିଛି। ଦିଟା କଳା ପାହାଡ ଧଉଳିରେ, ଆଉ ଗୋଟେ କରିଛି ମୁଠାଏ ସପନ ମୁଠାଏ ପାଉଁଶ, ଦିଟା ନେଗେଟିଭ ଚରିତ୍ର କରିଛି। ଏବଂ କାଳୀ କନ୍ୟା ଗୋଟେ ନାଟକ ହେଇଥିଲା, ସେଥିରେ ବି ନେଗେଟିଭ ହିରୋଟା।
ଆଦୃତା ମିଳିଛି ଆପଣଙ୍କୁ?
ନାହିଁ, ସେଇଟା କହୁଛି, ଲୋକ ସକାଳେ କୁହନ୍ତି ଭାଇ ବଢିଆ ଲାଗିଲା ଆକ୍ଟିଂ, କିନ୍ତୁ ଆମେ ଆସିଥିଲୁ ଟିକେ କାନ୍ଦିବୁ ବୋଲି। ଯେ ଲୋକ ଧରି ନେଇଛନ୍ତି ଗୌର ଦାସ କାନ୍ଦିଲେ ଆମେ କାନ୍ଦିବୁ।
ତ ଗୌର ଦାସ କନ୍ଦେଇବ, ଚିତ୍କାର କରିବ।
କଳା ନାଗର ତାହେଲେ ମନ କିଣି
ତାର କିଛି ସଂଳାପ ହେଇପାରିବ କି ଏଠି ମନେ ଅଛି? ଯଦି ଗୌର ଚିତ୍କାର କରୁଥିବେ, ଗୌର ଖଳନାୟକୀ କରୁଥିବେ।
ହଁ, କଳା ପାହାଡ଼ ଦେଇ ଜାଣିନି ନେଇ ଜାଣିଛି, ହସେଇ ଜାଣିନି କନ୍ଦେଇ ଜାଣିଛି, ମୁଁ କଳା ପାହାଡ଼। ଜଷ୍ଟ ଏତିକି ମନେ ଅଛି, ଆଉ ସବୁ ମନେ ପଡୁନି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗୌର, ଆସିଲେ ଆମ ସହିତ।